ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜି ଆମେ କଥା ହେବା ଧୋନିଙ୍କର ଅବସରକୁ ନେଇ କିଛି ତଥ୍ୟ ଉପରେ। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଧୋନି ଆଉ ଅବସର ନେବେନି, ରହିବେ ଟିମ୍ ଇଣ୍ଡିଆ ସହିତ। ତେବେ 15 ଜଣିଆ ଭାରତୀୟ ଦଳରେ ରହିବେ, ହେଲେ 11 ଜଣିଆ ଟିମ୍ରେ କିନ୍ତୁ ସ୍ଥାନ ପାଇବେ ନାହିଁ। ଏନେଇ ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ଧୋନିଙ୍କର ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପରି ଏକ ଖବର ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଧୋନି 11 ଜଣିଆ ଦଳରେ ନ ରହିଲେ ୱିକେଟ୍ କିପର ଭାବେ ପ୍ରଥମ ପସନ୍ଦ ରହିବେ ରିଷଭ ପନ୍ତ। ତେବେ ଟିମ୍ ଇଣ୍ଡିଆ ସହିତ ରହି ଆଗାମୀ ବିଶ୍ୱକପ୍ ପାଇଁ ରିଷଭ ପନ୍ତଙ୍କୁ ପ୍ରସ୍ତୁତ କରିବା ସହ ଦଳକୁ ମାର୍ଗଦର୍ଶନ କରିବେ ଧୋନି। ରିଷଭ ପୁରା ପ୍ରସ୍ତୁତ ହୋଇଗଲା ପରେ ସେ ଅବସର ଗ୍ରହଣ କରିବେ। ତେବେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରଠାରୁ ଦଳରୁ ଧୋନିଙ୍କର ଅବସରକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବିସିସିଆଇର ଜଣେ ଅଧିକାରୀଙ୍କର ସୂଚନା ଅନୁସାରେ ଧୋନି ଦଳ ସହିତ ରହିବେ। ତେଣୁ ଇଣ୍ଡିଜ୍ ବିପକ୍ଷରେ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ଦଳର ସମ୍ଭାବ୍ୟ ସ୍ଥାନ ପାଇବା ନେଇ ଆଶା କରାଯାଉଛି ଧୋନିଙ୍କୁ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଧୋନିଙ୍କର ଚୁକ୍ତି ଆହୁରି 2 ବର୍ଷ ରହିଥିବାରୁ ଟିମ୍ ଇଣ୍ଡିଆ ସହିତ ଆହୁରି 2 ବର୍ଷ ରହିପାରିବେ ବୋଲି ଅନୁମାନ କରାଯାଉଛି। ତେବେ କିଛି ମାତ୍ରାରେ ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖୁସି ଖବର। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।